ସରକାର ପୁରୀ ପାଇଁ, ବିଶେଷ କରି ଜଗନ୍ନାଥଙ୍କ ସମ୍ମାନ ରଖିବା ପାଇଁ, ଜଗନ୍ନାଥଙ୍କୁ ବିଶ୍ୱମୟ କରିବା ପାଇଁ କେବଳ 10 କୋଟିର ବ୍ୟାଖ୍ୟାନ କେନ୍ଦ୍ର ନୁହଁ, 1000 କୋଟିର ସଂଗ୍ରହାଳୟ ଏବଂ ପାଠାଗାର ପାଇଁ ଘୋଷଣା କରିଛନ୍ତି ତାଙ୍କ ବଜେଟରେ 2026-27ରେ। ୟାକୁ ନିହାତି ଭାବରେ ଦୁଇଟି ଅନୁଷ୍ଠାନର ରାଜ୍ୟ ସଭାପତି ଭାବରେ ମୁଁ ସ୍ୱାଗତ କରୁଛି ଏବଂ ମଥାନତ ପ୍ରଣାମ କରୁଛି ସରକାରଙ୍କୁ ଯେ ଜଗନ୍ନାଥଙ୍କ ପାଇଁ ବହୁତ ଦିନ ପରେ କେହି ଜଣେ ଚିନ୍ତା କଲା। ଆମେ ଯଦି ଚିନ୍ତା କରିବା, 1000 କୋଟି ଟଙ୍କାର ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏ କାର୍ଯ୍ୟକ୍ରମ ପାଇଁ ବିରାଟ ବଡ଼ ଜାଗାର ଆବଶ୍ୟକତା ଏବଂ ଯେଉଁ ଜାଗାର ଆବଶ୍ୟକତା ଅଛି, ଯେଉଁ ଜାଗାକୁ ସାଧାରଣ ମଣିଷ, ଭକ୍ତ, ପର୍ଯ୍ୟଟକ ଟିକେ ଯାଇପାରିବା ଦରକାର। ତେଣୁ ପୁରୀ ସହରରେ ଏଭଳି ଜାଗା ଜଗନ୍ନାଥଙ୍କର କେଉଁଠି ଅଛି, ଯେଉଁଠିକି ସେଇଭଳି 1000 କୋଟି ଟଙ୍କାର ପ୍ରକଳ୍ପଟିଏ ହେଇପାରିବ, ତାକୁ ମଧ୍ୟ ପ୍ରଥମେ ବିଚାର କରିବା ବର୍ତ୍ତମାନ ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି, ଆମେ ଯଦି ପାଠାଗାର କିମ୍ବା ଇଏ କରିବା, ସଂଗ୍ରହାଳୟ କରିବା, ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ 18 ଥର ଆକ୍ରମଣ ହେଇଛି। ମରହଟ୍ଟା ଶାସନ, ମୋଗଲ ଶାସନ ବେଳେ ଅନେକ ଆକ୍ରମଣ, ତାପରେ ପରେ ବ୍ରିଟିଶ ଶାସନ ବେଳେ ଅନେକ ଆକ୍ରମଣ। ତେଣୁ ସେ ଆକ୍ରମଣର କାହାଣୀ କେବଳ ପୁରୀ ଭିତରେ ସୀମିତ ନାହିଁ। ବ୍ରହ୍ମଗିରି ଠାରୁ ଆରମ୍ଭ କରି, ଖୋର୍ଦ୍ଧା ମାଟି ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଏଭଳିକି ଚାଖିଖୁଣ୍ଟିଆଙ୍କର ଯେଉଁ କଥା ଆମେ ଝାନ୍ସୀ କଥା କହୁଛେ, ସେଠି ମଧ୍ୟ ଜଗନ୍ନାଥଙ୍କର କାହାଣୀ ରହିଛି। ବାଲେଶ୍ୱରରେ ଜୟୀରାଜଗୁରୁଙ୍କର କାହାଣୀ ରହିଛି, ଯେଉଁଠି ତାଙ୍କୁ ପ୍ରଥମ ଶହୀଦ ସ୍ୱାଧୀନତା ସଂଗ୍ରାମର ଯିଏକି ଶହୀଦ ହେଇଥିଲେ। ତେଣୁ ବାଲେଶ୍ୱର ଠାରୁ ଝାନ୍ସୀ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଯେଉଁଠି ଜଗନ୍ନାଥଙ୍କର କଥା ରହିଛି, ସେକୁ ସଂଗ୍ରହ କରିବା, ତାର ପଟ୍ଟଚିତ୍ର ତିଆରି କରିବା, ସେ ରହିବା ଆବଶ୍ୟକ। ସେଟା ପୋଥି ଦରକାର। ମାଦଳା ପାଞ୍ଜି ଯେଉଁ ସମୟରୁ ଲେଖା ହେଇଛି, ସେ ମାଦଳା ପାଞ୍ଜିର କିଛି କିଛି ଅଂଶ କେବଳ ନୁହେଁ, ମାଦଳା ପାଞ୍ଜି ସ୍ୱତନ୍ତ୍ର ଭାବରେ ଆମର ସୁରକ୍ଷିତ। ମାଦଳା ପାଞ୍ଜି ଯେହେତୁ ବର୍ତ୍ତମାନ ଭଲ ଜାଗାରେ ନାହିଁ ବୋଲି ଆମେ ଜାଣିଛେ, ତାକୁ ଏଭଳି ଏକ ସୁନ୍ଦର ଜାଗାରେ ରଖାଯାଉ। ଏବଂ ବିଶେଷ ଭାବରେ ଆମେ ଯଦି ହିସାବ କରିବା ଯେ କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ଛାନ୍ଦ, ଓଡ଼ିଶୀ, ଚମ୍ପୁଠାରୁ ଆରମ୍ଭ କରି ନାଟକ, ନାଟକର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶା, ସଙ୍ଗୀତର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶା। ତେଣୁ ନାଟକ ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ, ସେ କାଶୀନାଥ ପୂଜା ପଣ୍ଡାଙ୍କ ଠାରୁ ଆରମ୍ଭ କରି ସିଂହାରୀ ଶ୍ୟାମସୁନ୍ଦର କର, ବାଳକୃଷ୍ଣ ଦାସଙ୍କ ଠାରୁ ଆରମ୍ଭ କରି ଶ୍ୟାମାମଣି ଦେବୀ, ସମସ୍ତଙ୍କର କଥା, ସେମାନଙ୍କର ଜଗନ୍ନାଥଙ୍କ ପ୍ରତି ତାଙ୍କର ଆବେଦନ, ତାଙ୍କର ଭଜନ, ସବୁ କଥାକୁ ତାଙ୍କ ଚିତ୍ର ସହିତ ତାଙ୍କର କଥା ଲିପିବଦ୍ଧ ହେବା ଦରକାର। ସମଗ୍ର ଭାରତ ନୁହଁ, ପୃଥିବୀବାସୀ ତାକୁ ଦେଖିବେ। ତାକୁ ହିନ୍ଦୀ, ବଙ୍ଗାଳୀ, ଇଂଲିଶ ବିଭିନ୍ନ ଭାଷାରେ ମଧ୍ୟ ପ୍ରତ୍ୟେକ ଲେଖା ତଳେ ରହିବାର ଆବଶ୍ୟକତା ରହିଛି, କାରଣ ସବୁ ପର୍ଯ୍ୟଟକଙ୍କ ପାଇଁ ଏଇଟା ତିଆରି ହେବ, କେବଳ ପୁରୀ କିମ୍ବା ଓଡ଼ିଶାର ଲୋକ ପାଇଁ ତିଆରି ହେବ ନାହିଁ। ତେଣୁ ଏକ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ପାଠାଗାରରେ ଯେତିକି ଆମ ରଘୁନନ୍ଦନ ପାଠାଗାର ଠାରୁ ଆରମ୍ଭ କରି ଆମେ ଯେଉଁ ହରେକୃଷ୍ଣ ଲାଇବ୍ରେରୀ ପାଠାଗାର ଏବଂ କଲିକତାରେ ଯେଉଁ ଆମର ଅଛି, ମାନେ ବିଶ୍ୱର ସବୁଠୁ ଶ୍ରେଷ୍ଠ ପାଠାଗାର, ତା ସାଙ୍ଗେ ସମ୍ପର୍କ ରଖି ଜଗନ୍ନାଥ ସମ୍ପର୍କିତ ବହି ହୁଏତ ଫରେନ୍ରେ ଅନେକ ରହିଛି।